ବ୍ରହ୍ମପୁରରେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ସହରର ବିଭିନ୍ନ ସାହି ଗଳିକନ୍ଦି ସବୁଠାରେ ସାତ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସହରବାସୀ। ଏହା ସହିତ ବିଭିନ୍ନ ସଂଗଠନ ଦ୍ୱାରା ଆୟୋଜିତ ହୋଇଛି ସାମୂହିକ ହୋଲି ପର୍ବ। ପବିତ୍ର ହୋଲି ପର୍ବକୁ ନେଇ ବ୍ରହ୍ମପୁର ଟାଉନ ହଲ୍ ସ୍ଥିତ ଏରୋବିକ୍ କ୍ଲବରେ ଆୟୋଜିତ ହୋଇଥିଲା ସାମୂହିକ ହୋଲି ଉତ୍ସବ। ତେବେ ସେଠାରେ କ'ଣ ରହିଛି ମାହୋଲ, ଆସନ୍ତୁ ଶୁଣିବା ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁଙ୍କଠାରୁ।
ନିଶ୍ଚିତ ଭାବରେ ବ୍ରହ୍ମପୁର ସହରରେ ହୋଲି ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମସଗୁଲ ଅଛନ୍ତି ବିଭିନ୍ନ ରଙ୍ଗରେ ରଙ୍ଗିତ ହୋଇ। ତ ଆସନ୍ତୁ ଶୁଣିବା, ବ୍ରହ୍ମପୁରର ଯେଉଁ ରହିଛି ଏଠି ଏରୋବିକ୍ କ୍ଲବ ରହିଛି, ଏଠି ଯେଉଁ ଅଛନ୍ତି, ଯେଉଁ ଖେଳୁଛନ୍ତି ହୋଲି, ସେମାନଙ୍କ ସହିତ କ'ଣ ରହିଛି ପ୍ରତିକ୍ରିୟା, କେତେ ଉତ୍ସବର ସହିତ ପାଳନ କରୁଛନ୍ତି ଏ ହୋଲିକୁ?
ଆଜି ଆମର ଏଡିଆଇ ଗ୍ରୁପ ତରଫରୁ ଆଜି ଗୋଟେ ମସ୍ତ ପ୍ରୋଗ୍ରାମ ହେଉଛି, ଯାହାକି ହୋଲି, ଯେଟା ଆମେ ବର୍ଷକୁ ଥରେ ଅନେଇଥାଉ। ଆଜି କେମିତି ହେଲା ବୋଲେ ଆମେ ସକାଳ 6ଟାରୁ ଆସି ଏଠି 3 ଘଣ୍ଟା ଏନ୍ଜୟ କରୁଛୁ। ଏଡି ଗ୍ରୁପ ଜିନ୍ଦାବାଦ।
ଆମର ହେଉଛି aerobics and Zumba yoga group. ଆମେ ଡେଲି ସକାଳ 6ଟାରୁ 8ଟା ଏଇଠି କରୁ। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ସବୁ ପ୍ରକାର ଆମେ ମଜା ବି କରୁଛୁ। ସ୍ୱାସ୍ଥ୍ୟ ପାଇଁ ବହୁତ ଭଲରେ, ବହୁତ ଖୁସିରେ ଆମେ ବହୁତ ଭଲରେ ରହୁଛୁ।
ଫାଷ୍ଟ ତ କହିବି ଏଡିଆଇବି ତରଫରୁ ଆପଣ ସମସ୍ତମାନଙ୍କୁ ହୋଲି ମୁବାରକ। ଏଇ କହି ଦୁନିଆର ଯୋଉ କଲର ରଙ୍ଗ ବେରଙ୍ଗ ଆଶୀର୍ବାଦ ଭଗବାନ ତରଫରୁ ଆସୁ। ଆଉ ଆମର ହେଉଛି ଏଡିଆଇବି, ସକାଳୁ ସକାଳୁ ଆମେ 6ଟାରୁ 8ଟା ପର୍ଯ୍ୟନ୍ତ ବ୍ୟାୟାମ କରୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ବ୍ରହ୍ମପୁରର ସମସ୍ତ ଆବାଳ ବନ ବଦି ଆସନ୍ତୁ, ଫ୍ରିରେ ଏଇଠି ଯୋଗ କରନ୍ତୁ ଏବଂ ଏଡିଆଇବି ନିଜକୁ ଶରୀରକୁ ସୁସ୍ଥ, ସବଳ ଏବଂ ଫିଟ୍ ରଖନ୍ତୁ।
ଭାବେ ବ୍ରହ୍ମପୁର ସହରର ଯେଉଁ ଏଠି କ୍ଲବ ରହିଛି, ଏରୋବିକ୍ କ୍ଲବ ରହିଛି, ଏଠି ସ୍ୱାସ୍ଥ୍ୟ ସହିତ ରଙ୍ଗର ଯେଉଁ ମିଳନ ରହିଛି, ଅପୂର୍ବ ମିଳନ, ଏଠି ଅପୂର୍ବ ମିଳନ ଦେଖିବାକୁ ମିଳୁଛି। ଏଠି ପ୍ରବଳ ଜନଗହଳି ମଧ୍ୟରେ ଚାଲିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇକି ଅଛନ୍ତି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.